ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ମହାଶିବରାତ୍ରି କାହାଣୀ ଏବଂ ପୂଜା ପଦ୍ଧତି। ମହାଶିବରାତ୍ରି ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଗୋଟିଏ, ଯାହାକୁ ଭଗବାନ ଶିବଙ୍କ ପୂଜା ଭାବରେ ପାଳନ କରାଯାଏ। ଏହି ପର୍ବ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ ଏବଂ ବିଶେଷ କରି ରାତିରେ ଶିବଙ୍କ ପୂଜା କରିବାର ପରମ୍ପରା ରହିଛି। ମହାଶିବରାତ୍ରି କେବଳ ଧାର୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ ଏହାର ବହୁତ ମହତ୍ତ୍ୱ ଅଛି। ଏହି ଦିନ ଶିବ ଭକ୍ତମାନେ ଉପବାସ ରଖନ୍ତି, ସାରା ରାତି ଜାଗ୍ରତ ରୁହନ୍ତି ଏବଂ ଶିବଲିଙ୍ଗର ଅଭିଷେକ କରନ୍ତି। ଆଜି ମୁଁ ବଲ୍ଲଭ ମହାଶିବରାତ୍ରିର ଗୁରୁତ୍ୱ, ଏହାର ପୌରାଣିକ କଥା, ପୂଜା ପଦ୍ଧତି ଏବଂ ଏହା ପଛରେ ଥିବା ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ କାରଣ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବି। ଆସନ୍ତୁ ଜାଣିବା ମହାଶିବରାତ୍ରିର ମହତ୍ତ୍ୱ। ମହାଶିବରାତ୍ରି ସିଧାସଳଖ ଭଗବାନ ଶିବଙ୍କ ସହିତ ଜଡ଼ିତ, ଯିଏ ମହାଦେବ ଏବଂ ଆଦିଯୋଗୀ ଭାବରେ ମଧ୍ୟ ଜଣାଶୁଣା। ଶିବଙ୍କୁ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ରକ୍ଷକ ଏବଂ ସଂହାରକର୍ତ୍ତା ଭାବରେ ଜଣାଶୁଣା। ବିଭିନ୍ନ ଗ୍ରନ୍ଥ ଏବଂ ପୁରାଣରେ ଏହି ପର୍ବର ଗୁରୁତ୍ୱ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା। ନମ୍ବର 1, ଶିବ ଏବଂ ଶକ୍ତିର ମିଳନ। ମହାଶିବରାତ୍ରି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଏହି ଦିନଟିକୁ ସେମାନଙ୍କ ବିବାହ ଦିନ ଭାବରେ ପାଳନ କରାଯାଏ। ତେଣୁ ଏହା ଶିବ ଏବଂ ଶକ୍ତି, ମଣିଷ ଏବଂ ପ୍ରକୃତିର ମିଳନର ପ୍ରତୀକ। ନମ୍ବର 2, ମୋକ୍ଷ ପ୍ରାପ୍ତିର ପର୍ବ। ଏହି ପର୍ବକୁ ସାଧନା, ଧ୍ୟାନ ଏବଂ ଆତ୍ମାର ଶୁଦ୍ଧିକରଣ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଏ। ଏହି ଦିନ ରାତି ଜାଗ୍ରତ ରହି ଶିବଙ୍କ ପୂଜା କରିବା ଦ୍ୱାରା ବ୍ୟକ୍ତି ମୋକ୍ଷ ପ୍ରାପ୍ତି ହୁଏ। ନମ୍ବର 3, ଆସୁରିକ ପ୍ରବୃତ୍ତି ଉପରେ ବିଜୟ। ମହାଶିବରାତ୍ରି ଆତ୍ମନିୟନ୍ତ୍ରଣ, ତପସ୍ୟା ଏବଂ ଅହଙ୍କାରର ବିନାଶର ପ୍ରତୀକ। ଶିବଭକ୍ତମାନେ ଏହି ଦିନ ଉପବାସ ରଖି ନିଜ ଆତ୍ମାକୁ ପବିତ୍ର କରନ୍ତି ଏବଂ ନିଜ ଭିତରେ ଥିବା ନକାରାତ୍ମକ ଶକ୍ତିକୁ ଦୂର କରିବାକୁ ଚେଷ୍ଟା କରନ୍ତି। ନମ୍ବର 4, ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୁରୁତ୍ୱ। ଏହି ଦିନ ଚନ୍ଦ୍ରର ସ୍ଥିତି ଏପରି ଯେ ପୃଥିବୀରେ ଶକ୍ତି ସବୁଠାରୁ ସକାରାତ୍ମକ ଥାଏ। ତେଣୁ ଏହା ଯୋଗ ଏବଂ ଧ୍ୟାନ ଅଭ୍ୟାସକାରୀଙ୍କ ପାଇଁ ଏକ ବିଶେଷ ଦିନ, ଯେଉଁଦିନ ସେମାନେ ସେମାନଙ୍କର ଶକ୍ତିକୁ ସନ୍ତୁଳିତ କରିପାରିବେ। ମହାଶିବରାତ୍ରି ସହିତ ଜଡ଼ିତ ପୌରାଣିକ କଥାବସ୍ତୁ ଆସନ୍ତୁ ଜାଣିବା। ନମ୍ବର 1, ସମୁଦ୍ର ମନ୍ଥନ ଏବଂ ବିଷ ପିଇବାର କାହାଣୀ। ପୌରାଣିକ ବିଶ୍ୱାସ ଅନୁସାରେ ଯେତେବେଳେ ଦେବତା ଏବଂ ଦାନବମାନେ ଅମୃତ ପାଇବା ପାଇଁ ସମୁଦ୍ର ମନ୍ଥନ କରିଥିଲେ, ସେତେବେଳେ ସେଥିରୁ ହଲାହଲ ବିଷ ବାହାରିଥିଲା। ଏହି ବିଷର ତୀବ୍ରତା ଏତେ ଅଧିକ ଥିଲା ଯେ ଏହାଦ୍ୱାରା ସମଗ୍ର ସୃଷ୍ଟି ଧ୍ୱଂସ ହେବାର ଆଶଙ୍କା ଥିଲା। ତାପରେ ଭଗବାନ ଶିବ ଜଗତର ସୁରକ୍ଷା ପାଇଁ ଏହି ବିଷକୁ ନିଜ କଣ୍ଠରେ ନେଇଥିଲେ। ବିଷର ପ୍ରଭାବରେ ତାଙ୍କ କଣ୍ଠ ନୀଳ ହୋଇଗଲା ଏବଂ ତାଙ୍କୁ ନୀଳକଣ୍ଠ ବୋଲି କୁହାଗଲା।
ଏହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ, କାରଣ ଏହି ଦିନରେ ଶିବ ବିଶ୍ୱକୁ ବିନାଶରୁ ରକ୍ଷା କରିଥିଲେ। ନମ୍ବର 2, ଶିବଲିଙ୍ଗର ଆବିର୍ଭାବର କାହାଣୀ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଥରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଶ୍ରେଷ୍ଠତାକୁ ନେଇ ବିବାଦ ହୋଇଥିଲା। ତାପରେ ଏକ ବିରାଟ ଅଗ୍ନିସ୍ତମ୍ଭ ଦେଖାଗଲା ଏବଂ ଉଭୟଙ୍କୁ ଏହାର ଆରମ୍ଭ ଏବଂ ଶେଷ କେଉଁଠାରେ ତାହା ଜାଣିବାକୁ ଆହ୍ୱାନ କରାଗଲା। ବ୍ରହ୍ମା ଉପରକୁ ଯିବାକୁ ଚେଷ୍ଟା କଲେ ଏବଂ ବିଷ୍ଣୁ ତଳକୁ ଯିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ଏହାର କୌଣସି ଅନ୍ତ ପାଇଲେ ନାହିଁ। ତାପରେ ଭଗବାନ ଶିବ ଏହି ଅଗ୍ନିସ୍ତମ୍ଭରୁ ପ୍ରକଟ ହେଲେ ଏବଂ କହିଲେ ଯେ ସେ ହିଁ ଆରମ୍ଭ ଏବଂ ସେ ହିଁ ଶେଷ। ଏହି ଘଟଣା ଯୋଗୁଁ ଶିବଲିଙ୍ଗ ପୂଜାର ଗୁରୁତ୍ୱ ବୃଦ୍ଧି ପାଇଲା ଏବଂ ଏହାକୁ ମହାଶିବରାତ୍ରି ଭାବରେ ପାଳନ କରାଯିବା ଆରମ୍ଭ ହେଲା। ନମ୍ବର 3, ଶିକାରୀର କାହାଣୀ ଏବଂ ଶିବଙ୍କ ପ୍ରତି ତାଙ୍କର ଭକ୍ତି। ଜଣେ ଶିକାରୀ ଜଙ୍ଗଲରେ ଶିକାର ଖୋଜିବାକୁ ବାହାରିଲା, କିନ୍ତୁ ସେ କିଛି ପାଇଲା ନାହିଁ। ଭୋକ ଏବଂ ଶୋଷରେ କଷ୍ଟ ପାଇ ସେ ଏକ ଲତା ଗଛ ଚଢ଼ି ସେଠାରେ ରାତି ବିତାଇଲେ। ଅଜଣାତରେ ସେ ତଳେ ଥିବା ଏକ ଶିବଲିଙ୍ଗ ଉପରେ ବେଲପତ୍ର ପକାଇଦେଲେ ଏବଂ ସାରା ରାତି ଜାଗ୍ରତ ରହିଲେ। ଏହି ଅଜ୍ଞାନୀ ଶିକାରୀ ଜାଣତରେ କିମ୍ବା ଅଜାଣତରେ ମହାଶିବରାତ୍ରି ପୂଜା କରିଥିଲେ, ଯାହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥିଲେ ଏବଂ ସେ ମୋକ୍ଷ ପ୍ରାପ୍ତ କରିଥିଲେ। ଏହି କାହାଣୀ ଏହି ପର୍ବର ଆଧ୍ୟାତ୍ମିକ ଶକ୍ତିକୁ ଦର୍ଶାଏ। ମହାଶିବରାତ୍ରିର ପୂଜା ପଦ୍ଧତି। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ବିଶେଷ ପୂଜା କରାଯାଏ। ଏହି ଦିନ ଭକ୍ତମାନେ ଉପବାସ ରଖନ୍ତି ଏବଂ ସାରା ରାତି ଜାଗ୍ରତ ରୁହନ୍ତି। ଆସନ୍ତୁ ଜାଣିବା ପୂଜା ପଦ୍ଧତିର ନିୟମ। ନମ୍ବର 1, ଉପବାସ ଏବଂ ଉପବାସ। ସକାଳେ ସ୍ନାନ କରିବା ପରେ ଭକ୍ତମାନେ ଉପବାସ ରହିବା ପାଇଁ ପ୍ରତିଜ୍ଞା ନିଅନ୍ତି। ଏହି ଉପବାସ ପାଣି ବିନା କିମ୍ବା ଫଳ ଖାଇ ପାଳନ କରାଯାଏ। କିଛି ଲୋକ କେବଳ କ୍ଷୀର ଏବଂ ଫଳ ଖାଇ ଉପବାସ ରଖନ୍ତି। ନମ୍ବର 2, ଶିବଲିଙ୍ଗର ଅଭିଷେକମ। ଶିବଲିଙ୍ଗର ଅଭିଷେକ ସ୍ୱତନ୍ତ୍ର ଭାବରେ କରାଯାଏ। ଏଥିପାଇଁ ଏହି ଜିନିଷ ଗୁଡ଼ିକର ସାମଗ୍ରୀ ବ୍ୟବହାର କରାଯାଏ। ପାଣି, ସାଧାରଣ ପାଣିରେ ସ୍ନାନ କରିବା ଶୁଭ ବୋଲି ବିଚାର କରାଯାଏ। କ୍ଷୀର ପବିତ୍ରତା ଏବଂ ଶାନ୍ତିର ପ୍ରତୀକ। ଦହି ସମୃଦ୍ଧି ଏବଂ ଖୁସିର ପ୍ରତୀକ। ମହୁ ମିଠା ଏବଂ ଖୁସିର ପ୍ରତୀକ। ବେଲପତ୍ର, ଏହା ଭଗବାନ ଶିବଙ୍କ ଅତ୍ୟନ୍ତ ପ୍ରିୟ ଏବଂ ଏହାକୁ ଇଚ୍ଛା ପୂରଣକାରୀ ବୋଲି ବିବେଚନା କରାଯାଏ। ପାଉଁଶ ଏବଂ ଚନ୍ଦନ, ଶିବଙ୍କ ପୂଜାରେ ପାଉଁଶର ବିଶେଷ ମହତ୍ତ୍ୱ ରହିଛି। ନମ୍ବର 3, ମନ୍ତ୍ର ଜପ କରିବା ଏବଂ ରାତିରେ ଜାଗ୍ରତ ରହିବା। ଏହି ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ରାତ୍ରି ଜାଗର ସମୟରେ ଶିବ ଭଜନ, କୀର୍ତ୍ତନ ଏବଂ ଧ୍ୟାନ କରାଯାଏ। ମହାଶିବରାତ୍ରିର ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। ନମ୍ବର 1, ଶକ୍ତି ଏବଂ ମହାଜାଗତିକ ପ୍ରଭାବ। ମହାଶିବରାତ୍ରି ରାତିରେ ପୃଥିବୀର ଶକ୍ତି ବିଶେଷ ଭାବରେ ଶକ୍ତିଶାଳୀ ହୋଇଥାଏ। ଏହି ସମୟକୁ ଧ୍ୟାନ ଏବଂ ଯୋଗ ପାଇଁ ଉପଯୁକ୍ତ ବୋଲି ବିଚାର କରାଯାଏ। ନମ୍ବର 2, ମାନସିକ ଶାନ୍ତି ଏବଂ ଧ୍ୟାନ। ଶିବରାତ୍ରି ଉପବାସ ଏବଂ ପୂଜା ଆତ୍ମନିୟନ୍ତ୍ରଣ ଏବଂ ମାନସିକ ସ୍ଥିରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ନମ୍ବର 3, ସକାରାତ୍ମକ ଶକ୍ତିର ପ୍ରସାରଣ। ଏହି ଦିନ ଧ୍ୟାନ ଏବଂ ମନ୍ତ୍ର ଜପ ସକାରାତ୍ମକ ଶକ୍ତି ସୃଷ୍ଟି କରେ, ଯାହା ବ୍ୟକ୍ତିକୁ ନିଜ ଭିତରେ ଥିବା ନକାରାତ୍ମକ ପ୍ରବୃତ୍ତିକୁ ଦୂର କରିବାରେ ସାହାଯ୍ୟ କରେ। ମହାଶିବରାତ୍ରି କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଆତ୍ମାର ଶୁଦ୍ଧିକରଣ ଏବଂ ଧ୍ୟାନର ମଧ୍ୟ ଏକ ପର୍ବ। ଏହି ଦିନଟି ଆମକୁ ଧ୍ୟାନ କରିବାକୁ ଏବଂ ଶିବଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିବାକୁ ପ୍ରେରଣା ଦିଏ। ଉପବାସ, ଅଭିଷେକ ଏବଂ ମନ୍ତ୍ର ଜପ ମାଧ୍ୟମରେ ଆମେ ଆମ ଜୀବନରେ ସକାରାତ୍ମକ ଶକ୍ତି ପାଇପାରିବା ଏବଂ ଆଧ୍ୟାତ୍ମିକ ଶାନ୍ତି ଆଡ଼କୁ ଅଗ୍ରସର ହୋଇପାରିବା। ଭଗବାନ ଶିବଙ୍କ କୃପାରୁ ସମସ୍ତ ଭକ୍ତଙ୍କ ଜୀବନ ସୁଖ ଏବଂ ଶାନ୍ତିପୂର୍ଣ୍ଣ ହେଉ, ଏହା ହିଁ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଶୁଭ କାମନା। ଧନ୍ୟବାଦ। ଓମ୍ ନମଃ ଶିବାୟ।